ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ପ୍ରାକ୍ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଦେବ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏଥିସହିତ ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମକୁ ଗୋପନ ରଖାଯିବ। ଲିଙ୍ଗ ଅନୁପାତରେ ସନ୍ତୁଳନ ରକ୍ଷା କରିବା ପାଇଁ ଏଭଳି ଅଭିନବ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଏନେଇ ଜିଲ୍ଲାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଜାରି ରହିଛି। ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। ଜିଲ୍ଲାର କୌଣସି ସ୍ଥାନରେ ଲିଙ୍ଗ ନିରୂପଣ କରାଯାଉଥିଲେ ତାକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ। ଆଉ ଏହି ଘୋଷଣା ପ୍ରଶାସନକୁ ଏଥିପାଇଁ ସହଯୋଗ କରିବ ବୋଲି ଆଶା କରାଯାଉଛି। ତେବେ ଲିଙ୍ଗ ନିରୂପଣ ରୋକିବାକୁ ଗୋଟେ ପ୍ରକାର ପ୍ରୟାସ କରାଯାଇଛି। ତେବେ ଜିଲ୍ଲାରେ କନ୍ୟା ଭ୍ରୂଣକୁ ବା କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ତେବେ ଯେଉଁଭଳି ଭାବରେ ପୁରସ୍କାର ମଧ୍ୟ ଦିଆଯିବ, ଯଦି କୌଣସି ବ୍ୟକ୍ତି ଏ ବାବଦରେ ସୂଚନା ଦିଅନ୍ତି ପ୍ରଶାସନକୁ ଆଗୁଆ, ତାହେଲେ ତାଙ୍କୁ 10,000 ଟଙ୍କାର ପୁରସ୍କାର ଦିଆଯିବ। ତେବେ ଭ୍ରୂଣ ହତ୍ୟାକୁ ରୋକିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ଉଦ୍ୟମ, ଏନେଇ ଅଧିକ ଆଲୋଚନା କରିବା। ଆଲୋକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଗୋଟେ ଭ୍ରୂଣ ହତ୍ୟା ରୋକିବାକୁ ଗଞ୍ଜାମ ଜିଲ୍ଲାପାଳ ଗୋଟେ ଅଭିନବ ପ୍ରୟାସ କରୁଛନ୍ତି, ତ କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଏଭଳି ପ୍ରୟାସକୁ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ଅନେକ ପ୍ରୟାସ ରହିଥିଲା, ଯାହାକି ଏ ଯୋଉ ଛୋଟିଆ ଝିଅକୁ, ଶିଶୁ କନ୍ୟାକୁ କିଭଳି ଭାବେ ଉତ୍ସାହିତ କରିବା, ତାଙ୍କ ପରିବାର ବାପା ମାଙ୍କର କିଭଳି ଉତ୍ସାହିତ କରିବା, ଏଥିପାଇଁ ମଧ୍ୟ ପ୍ରଥମ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିଲା ମୋ ଗଲା ଝିଅ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଦେଖନ୍ତୁ, ଏକ ବୈଠକ ମଧ୍ୟ ରହିଥିଲା। ଏକ ବୈଠକରେ ସିଡିଏମଓ ରହିଥିଲେ, ଡ୍ରଗ୍ସ ଇନ୍ସପେକ୍ଟର ମଧ୍ୟ ରହିଥିଲେ। ଉପସ୍ଥିତିରେ ଏକ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲାପାଳ ମଧ୍ୟ ଏକ ଖବର ଦେଇଥିଲେ, ଯୋଉଠାରେ କି ଲିଙ୍ଗ ନିରୂପଣ କରାଯାଉଛି, ଯେଉଁ ଲୋକ ହଉ କିମ୍ବା ଯେଉଁ ଡାଇଗ୍ନୋଷ୍ଟିକ ସେଣ୍ଟର ହଉ, ଏଥିରେ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ସମ୍ବନ୍ଧରେ ଯିଏ ବି ସୂଚନା ଦବ ତାକୁ 10,000 ଟଙ୍କା ମଧ୍ୟ ଉପହାର ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ସହର ଯୋଉଟା କି ରହିଛି, ଏମକେସିଜି ହସ୍ପିଟାଲ ରହିଛି, ଅନେକ ଦକ୍ଷିଣାଞ୍ଚଳର ବୃହତ ସହର ହଉଛି ବ୍ରହ୍ମପୁର ସହର। ଏଥିରେ ଅନେକ ଘରୋଇ ନର୍ସିଂ ହୋମ ମଧ୍ୟ ରହିଛି। ଏଇମାନଙ୍କ ସମସ୍ତଙ୍କୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଏବେ ବର୍ତ୍ତମାନ ଯେଉଁଭଳି ଭାବେ ଏ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି, ବିଭିନ୍ନ ମହଲରେ ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି। ଯେଉଁମାନେ ଏଥିପ୍ରତି ନଜର ଦେବେ, ଯେଉଁମାନେ ଏହି ଖବର ଯିଏ ଦବ ତାଙ୍କୁ ମଧ୍ୟ ଉପହାର ଦିଆଯିବ। ଆଉ ଗୋଟେ କଥା, ଯିଏ ବି ଖବର ଦବ ତାଙ୍କ ନାଁ ମଧ୍ୟ ଗୋପନୀୟ ରଖିବେ ବୋଲି କୁହାଯାଇଛି।
ନିହାତି ତାଙ୍କ ନାଁକୁ ଗୋପନ ରଖାଯିବ। କିନ୍ତୁ ଆଲୋକ, ପୂର୍ବରୁ ମଧ୍ୟ ଜିଲ୍ଲାରେ ମୋ ଗେହ୍ଲା ଝିଅ ଏଭଳି ଗୋଟେ ଯୋଜନା କାମ କରୁଛି। ଆଉ ବର୍ତ୍ତମାନ ସମୟରେ ଏଇ ଯୋଉ ପ୍ରୟାସ କେତେ ଦୂର, ତାକୁ ବର୍ତ୍ତମାନ ସମୟରେ ତାକୁ ନେଇକି ବୁଦ୍ଧିଜୀବୀ ମାନେ କ'ଣ କହୁଛନ୍ତି ଏଭଳି ପ୍ରୟାସକୁ ନେଇକି? କାରଣ ଭ୍ରୂଣ ହତ୍ୟା ଘଟଣା ଅନେକ ସମୟରେ ସାମ୍ନାକୁ ଆସୁଛି ଏବଂ ତ ଏହାକୁ କେମିତି ରୋକାଯାଇପାରିବ ସେ ନେଇ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି, ଜିଲ୍ଲାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଯାହା ଚାଲିଥିଲା, ଆଉ ବର୍ତ୍ତମାନ ସମୟରେ ଏଭଳି ଗୋଟେ ପ୍ରୟାସ କରାଯାଉଛି।
ନିଶ୍ଚୟ ଭାବେ ଦେଖନ୍ତୁ, ମୋ ଗେଲା ଝିଅ ଏଇ ଯୋଉ ପ୍ରୋଗ୍ରାମ, ଏଇ ଯୋଉ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା, ଏହାର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେଉଁ ଯୋଉ ଛୋଟ ଛୁଆମାନେ ଅଛନ୍ତି, ଯୋଉ ଶିଶୁ କନ୍ୟା ମାନେ ଅଛନ୍ତି, ସେମାନଙ୍କର ଅଙ୍ଗନବାଡି ସେଣ୍ଟର ହଉ କିମ୍ବା ସରକାରୀ ବିଦ୍ୟାଳୟ ହଉ, ଏଇ ସମୟରେ ଯାଇ ସେମାନଙ୍କ ଜନ୍ମଦିନ ପାଳନ କରାଯିବ। କାରଣ ଦେଖନ୍ତୁ, ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଏହା ଏକ ପଦକ୍ଷେପ ରହିଛି। ଯେ ପୂର୍ବରୁ ଦେଖୁଥିବେ ଯେଉଁଭଳି ଭାବେ ସମସ୍ତଙ୍କର ଗୋଟିଏ ଭୟ ଥିବ, ଝିଅ ଯଦି ଜନ୍ମ ହେଲା ଇଏ ନେଇ ସବୁ ଭୟ ରହିଥିଲା। କିନ୍ତୁ ଏହାକୁ ଏହି ସବୁକୁ ଦୂର କରିବା ପାଇଁ ରାଜ୍ୟ ସରକାର କହିବା ଅନେକ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସରକାର ବି ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ପକ୍ଷରୁ ଆଉ ଏକ ଦୁଇ ପାଦ ଆଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ, ଯାହାକି ରହିଥିଲା ଦେଖନ୍ତୁ ମୋ ଗେଲା ଝିଅ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ପ୍ରତ୍ୟେକ ମାସରେ ଯୋଉ ଯୋଉ ଛୋଟ ଛୋଟ ଛୁଆଙ୍କର ଜନ୍ମଦିନ ରହିଛି, ଜନ୍ମଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ମଧ୍ୟ ତାଠୁ ଆଉ ଟିକେ କଡାକଡି କରାଯାଇଛି ଏଇ ଯୋଉ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ।
ନିହାତି ତ ଯେତେ ନିୟମ କଡାକଡି ହେଲେ ବି ଭ୍ରୂଣ ହତ୍ୟାକୁ କେମିତି ରୋକାଯାଇପାରିବ ସେ ଦିଗରେ ଏଭଳି ଗୋଟେ ପ୍ରୟାସ କରାଯାଇଛି, ଯେମିତି ଆପଣ ମଧ୍ୟ ସୂଚନା ଦେଇଥିଲେ। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।